ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବଳରାମପୁର ପଞ୍ଚାୟତ। ଶାରଦୀୟ ଦୁର୍ଗା ପୂଜା ପରେ ଆରମ୍ଭ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ। ପଞ୍ଚାୟତର ସିଙ୍ଗିପୁର, ବାଇଜଙ୍ଗା, ବଳରାମପୁର, କାଠିଆପଡ଼ା, ଗୋପ, ପୋକପୁର, କଲ୍ୟାଣପୁର, ଦୌନ୍ଦ ଆଦି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁ ଗାଁରେ ଆମିଷ ନିଷେଧ କରାଯାଇଛି। ତେବେ ମାଙ୍କ ବଡ଼ ପୂଜା ପାଇଁ ସମସ୍ତ ଲୋକେ ନିଷ୍ଠାର ସହିତ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ରଙ୍ଗ ବେରଙ୍ଗୀର ଆଲୋକ ତୋରଣରେ ସଜ୍ଜିତ କରାଯାଇଛି। ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇ ମାଙ୍କୁ ଆବାହନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ଗାଁର ସମସ୍ତଙ୍କ ଘର ଆଗରେ କଳସ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଙ୍କର ବଡ଼ ପୂଜା ଥିବାରୁ ସମସ୍ତେ ବ୍ରତ ଧାରଣ କରି ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଚଳିତ ବର୍ଷ ମାଙ୍କ ପୂଜାକୁ ପଞ୍ଚାୟତବାସୀ ବେଶ୍ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।